ଢେଙ୍କିକୋଟ ରେ ଟ୍ରାଫିକ ସମସ୍ୟା, ପୋଲିସର ପତ୍ତା ମିଳୁନି। ଘଟଗାଁ ଥାନା ଢେଙ୍କୁଟ ଫାଣ୍ଡି ଢେଙ୍କୁଟ ସାପ୍ତାହିକ ଶନିବାର ହାଟରେ ଟ୍ରାଫିକ ସମସ୍ୟା ଗୁରୁତର ହେଉଛି। ଅନେକ ସମୟରେ ଚୋରି ନିତିଦିନିଆ ଘଟଣାରେ ପରିଣତ ହେଲାଣି। ପୂର୍ବରୁ ଏଠାରେ ଟ୍ରାଫିକ ସମସ୍ୟାର ଦୂରୀକରଣ ପାଇଁ ହୋମଗାର୍ଡ ବା ଗ୍ରାମରକ୍ଷୀକୁ ମୁତୟନ କରାଯାଉଥିଲା, ମାତ୍ର କିଛି ମାସ ହେବ ତାହା ବନ୍ଦ ରହିଛି। ଢେଙ୍କୁଟ ଫାଣ୍ଡିରେ ପୋଲିସ ଥିଲେ ମଧ୍ୟ ଟ୍ରାଫିକ ସମସ୍ୟା ପ୍ରତି ଅଣଦେଖା କରାଯାଉଥିବା ଅଭିଯୋଗ ହେଉଛି। କେତେକ କନେଷ୍ଟବଳ ଅନିୟମିତତାରେ ବ୍ୟସ୍ତ ଥିବା ଅଭିଯୋଗ ହୋଇଛି। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହିତ ସମ୍ପୃକ୍ତ କର୍ମଚାରୀଙ୍କୁ ତୁରନ୍ତ ଏଠାରୁ ବଦଳି ପାଇଁ ଦାବି ହେଉଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।